ହଉ, ପଣ୍ଡିତ ମଣ୍ଡଳୀ ମଣ୍ଡିତ ମନରେ ଡେରି ଥିବେ ପରା ମନ।
ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ହଉ, ଯାହା ଯାହା ନ୍ୟାୟ ଦରବାରେ ଶୁଣୁଥିବେ ଦେଇ ଜାଣ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ହଉ, ଧୀରେ ବାରେ ମନ୍ତ୍ରୀ ବର କରିଲା ଗମନ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଇଏ ଘୋର ଅରଣ୍ୟରେ ପରା ପହଞ୍ଚିଲା ଜାଣ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନି।
ହଉ, ଜୟ ଜୟ ନାରାୟଣ ପତିତ ପାବନ।
ଆହେ ଦୀନ ବାନ୍ଧବ,
ଇଏ ପତିତ ପାବନ ତଳେ ପଶିଲି ଶରଣ।
ଆହେ ଦୀନ ବାନ୍ଧବ,
ହଉ, ଜୟ ଜୟ ନାରାୟଣ ଜୟ ଚକ୍ରଧର।
ଆହେ ଦୀନ,
ଇଏ ବଡ଼ ଦେଉଳରେ ବାନା ଉଡ଼େ ଫର ଫର।
ଦୀନ
ହଉ, ତହିଁ ପରା ମନ୍ତ୍ରୀ ବର କରିଲେ ବିଚାର।
ଆହେ ଦୀନ,
ହଉ, ଏହି କନ୍ୟା ଏହି ଠାରେ ରଖିଦେବି ଜାଣ।
ଆହେ ଦୀନ
ଧବ
ହେ ମୋତେ ଆପଣାର କରିନିଅ। ଆହେ ଦୀନ
ଦୀନ ବାନ୍ଧବ। ଆଜ୍ଞା, ମନ୍ତ୍ରୀ କଲେ କଣ ନା, ରାଜା ଝିଅକୁ ନେଇ ମୋ ମାଲ ଘୋର ଜଙ୍ଗଲ ଭିତରେ ଚିନ୍ତା କଲେ, ଏ କନ୍ୟାକୁ ମୁଁ ମାରିବିନି, କଣ କରିବି ନା ଆକୁ ଗୋଟେ ଲତା ତଳେ ଶୁଆଇ ଇଏ ପକ୍ଷୀଟିଏ ମାରି ତା ରକ୍ତ ଆଣି ମୋ ରାଜାଙ୍କ ପାଖରେ ପହଞ୍ଚିବି। ହେ ଆଜ୍ଞା, ମନ୍ତ୍ରୀବର ସେଇଆ କଲେ।
ମହାରାଜ, ଆପଣଙ୍କ କନ୍ୟାକୁ ମାରିକି ଆଇଛି, ଦେଖନ୍ତୁ ରକ୍ତ ଗୋଟାଏ ବୋତଲ ଧରିକି ଆଇଛି।
କଣ ହେଲା? ବୋତଲରେ ରକ୍ତ ଆଣି ଆସିଛି, କିନ୍ତୁ ଝିଅ ଶୋଇଲା ମଉସା ଲତା ତଳେ।
ଗୋଟାଏ ବୋତଲ ରକ୍ତ।
ସେଇ ଜଙ୍ଗଲରେ ବାସ କରୁଥିଲେ ଜଣେ ଋଷି, ତାଙ୍କର ନାଁ ହେଲା ଆରଣ୍ୟକ ଋଷି। ଋଷି ବାସ କରିଛନ୍ତି। ଝିଅଟି ଆଜି କୁଆଁ କୁଆଁ କରି କାନ୍ଦିଲା। ଯେତେବେଳେ କୁଆଁ କୁଆଁ କାନ୍ଦିଛି, ଋଷିଙ୍କର କର୍ଣ୍ଣଗହ୍ୱରରେ ପଡ଼ିଗଲା ଆଜି କନ୍ୟାଟିର କ୍ରନ୍ଦନ। ଋଷିବର ବିଚାର କଲେ, ଲତା ତଳେ କୋଉଠି ଛୁଆଟିଏ ପଡ଼ିଯାଇଛି। ଏ ଧନ, ଋଷିବର ବାହାରିଲେ, କହିଲା ରେ ଯା ଯା ଯା
ନୀଳାଚଳ ଧାମକୁ ତୁ ଯା, ହେ ଯା ଯା ଯା,
ଆରେ ଆରେ ଯା ଯା
ଯା ଯା ନୀଳାଚଳ ଧାମକୁ ତୁ ଯା, ହେ ଯା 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 ନୀଳାଚଳ ଧାମକୁ ତୁ ଯା।
ଆରେ ଇଏ ନୀଳାଚଳ ନାଥ କାଳିଆ ସାଆନ୍ତ,
ହେ ନୀଳାଚଳ ନାଥ କାଳିଆ ସାଆନ୍ତ,
ଇଏ ନୀଳାଚଳ ନାଥ କାଳିଆ ସାଆନ୍ତ,
ହେ ନୀଳାଚଳ ନାଥ କାଳିଆ ସାଆନ୍ତ,
ଇଏ ଭକ୍ତକୁ ଡାକୁଛି ଆ ନୀଳାଚଳ,
ନୀଳାଚଳ ଧାମକୁ ତୁ ଯା, ହେ ଯା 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 ନୀଳାଚଳ ଧାମକୁ ତୁ ଯା,
ଆରେ ଯା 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 ନୀଳାଚଳ। ହଉ, ଧୀରେ ଧୀରେ ଋଷିବର କରିଲେ ଗମନ।
ଯା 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 ନୀଳାଚଳ ଧାମକୁ ତୁ ଯା,
ଆହା, ଜଙ୍ଗଲରେ ଋଷିବର ପହଞ୍ଚିଲେ ଜାଣ।
ଯା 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 ନୀଳାଚଳ ଧାମକୁ ତୁ ଯା।
ଜଙ୍ଗଲରେ ଯାଇ ଋଷି ପହଞ୍ଚି ଗଲେ ଆଜ୍ଞା। ହଠାତ ଦେଖିବାକୁ ପାଇଲେ ଋଷି, ସମୟ ହେଲା ବସନ୍ତ ସମୟ, ଋତୁରାଜ ବସନ୍ତର ଆଗମନ ଆଜ୍ଞା।
ବସନ୍ତ ବସନ୍ତ। ଆଚ୍ଛା ସାରେ, ଏ ଋତୁରାଜ ବସନ୍ତ କଣ ଆଉ ବସନ୍ତ ଆସିଲେ ଆମେ କେମିତି ଜାଣିବା?
କୁହଲୋ। କହିଲା ନବ ବସନ୍ତ ସମୟ ଦିଶୁଅଛି କାରାର ସମୟ, ନବ
ବସନ୍ତ ସମୟ,
ଦିଶୁଅଛି ପରା ତୋରା ମୟ, ନବ
ବସନ୍ତ ସମୟ,
ଇଏ ବସନ୍ତ ଆସିଲା ମଳ ଚହଟିଲା ରସିକ ବସନ୍ତ ଆସିଲା ମଳା ଚହଟିଲା,
ଗୀତ
ଇଏ କୁମ୍ଭାଟୁଆ ପରା କୋଇଲି ରାବିଲା,
ଭାଟୁଆ ପରା କୋଇଲି ରାବିଲା,
ଇଏ କୁମ୍ଭାଟୁଆ ପରା କୋଇଲି ରାବିଲା,
ଭାଟୁଆ ପରା କୋଇଲି ରାବିଲା,
ତୋରାମୟ ଦିଶେ ଯାକ ନବ ବସନ୍ତ ଦିଶୁଅଛି ପରା ରସମୟ ନବ, ଦିଶୁଅଛି ପରା ରସମୟ ନବ ବସ।
ସମୟ।
ସମ୍ମାନସ୍ପଦ ମୋର ସମସ୍ତ ବିଦ୍ୱାନ ମଣ୍ଡଳୀ, ଆଜି ଯେତେବେଳେ ବସନ୍ତ ସମୟ ଲତା ତଳେ ଝିଅଟି ଶୋଇଛି, ଝିଅଟିକି ଆଜ୍ଞା ଋଷିବର ପାଇଲେ, ବିଚାର କଲେ ୟା ବାପା କିଏ ମୁଁ ଜାଣିନି, ହେଲେ ୟା ବାପା କିଏ ଆଜ୍ଞା ନା ରାଜା ଚଣ୍ଡାସୁର। ଋଷି ତ ଜାଣିନାହାନ୍ତି। ଇଏ ବସନ୍ତ ସମୟରେ ଝିଅଟିକି ପାଇଥିବାରୁ, ଲତା ତଳେ ପାଇଥିବାରୁ ଝିଅଟିର ନାମ ଦେଲେ ଆଜି ବସନ୍ତ ମଞ୍ଜରୀ। ହେ ଝିଅଟିର ନାଁ ଦେଲେ ଭାଇମାନେ ବସନ୍ତ ମଞ୍ଜରୀ। ଆଶ୍ରମର ଝିଅଟି ଆଜି ଧୀରେ ଧୀରେ ବଢିବାରେ ଲାଗିଲା। ଏ ଧନ ଯେତେବେଳେ ଧୀରେ ଧୀରେ ବଢୁଛି, କହିଲା ଅଷ୍ଟ ବର୍ଷେ ଭବତ ଗୌରୀ, ନବ ବର୍ଷେ ଷୋଳହିଣୀ, 10 ବର୍ଷେ ଭବତ କନ୍ୟା, ଅତରୁଧ ରଜସ୍ୱଳା।
ହରେ ହେଣେ ଭବତ କନ୍ୟା
ଝିଅଟି ଆଶ୍ରମରେ ବଢିଲା, ଯୌବନର ପ୍ରଥମ ପାବଛରେ ପାଦ ଦେଲା। ଭାଇମାନେ, ଇଏ ଝିଅ କାହାର? ଇଏ ଝିଅ ହେଲା ରାଜା ଚଣ୍ଡାସୁରଙ୍କର। ଆଶ୍ରମରେ ଋଷି ପାଳନ ଲାଳନ କରୁଥିଲେ।
ଆଲୋ ଜେମା,
ଝିଅଟି ଯେତେବେଳେ ଯୌବନର ପ୍ରଥମ ପାବଛରେ ପହଞ୍ଚିଛି, ର କିଏ ତୁ?
ମୁଁ ଆମ ଜେମାଙ୍କର ଦାସୀ।
ସତ୍ୟନଗରରୁ ଆସିଛି? ଇଆଡ଼ିକି ଆସିବୁଟି, ମୋ ପାଖକୁ ଆ, ଟିକେ ବୁଲି ଯାଉନୁ। କିରେ, କଣ ଖଣ୍ଡି ନାଙ୍ଗୁଟିଟା ଏଇଟା କଣ କିରେ? ୟାର ଅଧେ କୁଆଡ଼େ ଗଲା?
ଏ ଗଜରା କଥା କହୁଛ?
ହଁ
ଆହୁରି ଲମ୍ବା ଥିଲା।
ହଁ,
ମୁଁ ନଇକି ବାଇଗଣ କିଣୁଛି ଆଠଗଡ଼ ବଜାରରୁ, ଷେଣ୍ଢ ଖାଇଗଲା ହେଦିନ।
ୟା ବେଣିକି କୋଉଠି ଷଣ୍ଢ ଖାଇଗଲା।
ହେଲା ଦିନରେ ବସନ୍ତ।
ଏମା ରାତିରେ ବାସନ୍ତୀ, ହେ ଦିନରେ ବସନ୍ତ ଆମେ, ହେମା ରାତିରେ ବାସନ୍ତୀ।
ମୋ ବୋପା,
ଆରେ ବସନ୍ତ ଆମେ, ହେମା ଦିନରେ ବସନ୍ତ ଆମେ, ଇମା ରାତିରେ ବାସନ୍ତୀ। ଏ କୂଳର ହେଲି ନା ସେ କୂଳର ହେଲି।
ଆରେ ଆରେ
ହ୍ୟାଲୋ ଜେମା, ହ୍ୟାଲୋ ହେ, ଆସୁନୁ ଟିକେ ଆମେ ଗଞ୍ଜଲ ଭ୍ରମଣ କରିବା।
ହେଇ ଦାସୀ, ତୁ କାଇଁ ସେମିତି ହଉଛୁ ଲୋ?
ଜଙ୍ଗଲ କହ, ଆଉ ଗଞ୍ଜଲ କଣ କହୁଛୁ?
ହଁ, ହେଇ ଗୋଟାକ ଟିକେ ଗୁଡ଼ା ଖୁଆଣି ମୁଣ୍ଡ ଛଡେଇବା।
ଆରେ ଶ୍ୟାମ୍ପୁ।
ଏଗୁଡାକ ମରୁନାହାନ୍ତି, କୋଉଠି ଗୁଡାକୁରେ ମୁଣ୍ଡ ସଫା ହେଇ।
ମାନେ ଆମେ ଝିଅ ପିଲା ଡକାଡକି ହଉଛୁ, କଣ କେମିତି କରିବୁ, ତମର କଣ ଯାଉଛି?
ଆଉ ସେଇଟା ବି ଠିକ କଥା।
ଆଉ ତମେ କାହିଁ ତୃତୀୟ ପୁରୁଷ ଠେସି ହଉଛ କହିବ? ଯୋଉଠି ଗୁଆ ଘିଅ ଯଜ୍ଞକୁ ବଳଉଛି, ତମେ ଜଡ଼ା ତେଲ ବାଡ଼େଇ ହଉଛ। ଆଲୋ ଆ
ମୁଁ କୋଉଠି ଜଡା ତେଲ କଣ ଶୁଣିବ କହିଲ? ଇଏ ଯୁଗ ଓଲଟାଟା।
ହେଲୋ ନାନୀ, ଜେମା, ଏ ସମୟଟା ଦେଖିପାରୁଛ ନା?
ହେଇଟି ସଖୀ। ହଁ ଲୋ, କେଡ଼େ ସୁନ୍ଦର ଲାଗୁଛି ଲୋ ସଖୀ।
ହେଲେ ଆମେ ଯିବା ଭ୍ରମଣ କରିବା।
ହଁ।
ଗୋଟାଏ ଗପ ଗାଁତନି, ମନ ଖୁସି କରିକି ଆଉ କଣ ଜାଣିଛୁ ଲୋ?
ହେଇଟି ସଖୀ, ମୁଁ ସେ ଗପ ଗୁଡାକ ଜାଣିନି ଲୋ, ମୁଁ ସେ ଗୀତ ଗୁଡାକ ଜାଣିଛି।
ହଁ, ତୁ ଗୋଟା ଗୀତ ବେ।
ଅଳ୍ପ, ଖୁବ କମ ସମୟ।
ଗଲା ଆମର ଗୋଟା ସେମିତି ନାହିଁ କିଛି ଗା।
ହେ ଫଗୁଣର ସାତ ରଙ୍ଗେ
କାଇଁ ସେମିତି ହଉଛୁ? ବସ ବେ।
ହେ ସଖୀ ରଙ୍ଗେଇ ହୋଇ,
ଆରେ ହେ ସୂର୍ୟା,
ଦିଦି,
ବହି କର୍ତ୍ତବ୍ୟ ଦୃଷ୍ଟିରୁ ନର୍ତ୍ତକ ଭୂମିକାରେ ଅଛି ମାନେ ଉଠେଇବି।
ମୁଁ ନର୍ତ୍ତକା ଭୂମିକାରେ ଅଛି ମାନେ ଉଠିବି।
ନର୍ତ୍ତକା କଣ?
ସିଏ ନର୍ତ୍ତକୀ, ମୁଁ ନର୍ତ୍ତକା।
ସୂର୍ୟା, ଯଦି ହଇରାଣ କରିବୁ ଯାଇ ମଉସା ଆନକାଙ୍କ ପାଖରେ ବସିବୁ।
ନା, ମଉସାଙ୍କୁ ମହାନ୍ତ।
ଏ ହଉଛୁ କେତେ ଫୁଲେଇ, ସଙ୍ଗୀତର ସାତ ସୁରେ। ଆରେ ଇଏ କଣ?
ଆରେ କାହିଁକି ଦଉଛୁ?
ମୋର ଆରେ ମତେ ତୁ କଣ ଭାବୁଛୁ? ଆରେ ମଟର ଛୋଟ ସିନା, ପାଣି ଭଲ ଫିଙ୍ଗିବ।
ଠିଆ ବୁଟି ଠିଆ। ମଣିଷକୁ ଥରେ କହିବ।
ଆଜ୍ଞା।
ର।
ଭାଇ, ସେ କଥା।
ଓଇ ଓଇ, ଯାଇ ମଉସାଙ୍କ ପାଖରେ ବ।
ତମ ପାଲାକୁ ଡାଉନ କରିଦେବି। ଟୋକା ମାରିକି ବାହାର କରୁଛ, ମୋର ଗୋଟେ ପ୍ରେଷ୍ଟିଜ ନା ପେଲା ପେଲି କରିକି ଛେଙ୍କେରି କରିକି।
ଏ ଆମେ ଡାକିବୁ ନୁହଁ।
ଯା ସେଠି ବ।